ସବୁ ପୁଅ ଝିଅମାନେ ମାର ମମତା ପାଇଁ ପାଗଳ ହେଇଯାଏ।
ଭାଇ!
ତୋ ଭଳି ଅତ୍ୟାଧୁନିକ ଝିଅମାନେ ଏକଥା କେବେ ବୁଝିପାରିବେ? ସୋନି, ମାର ମନରେ କପଟ ନଥାଏ କି ଭେଦଭାବ ନଥାଏ। ସେ ସର୍ବସ୍ୱ ଧରିତ୍ରୀ ଭଳି ନିଜର ମମତାର ମନ୍ଦାକିନୀ ବାଣ୍ଟି ଚାଲିଥାଏ। ସେଇଥିପାଇଁ ତ ସେ ମା ପୂଜନୀୟ।
ହ୍ୟାଲୋ, ତୋ ମମି ତ ପାଗିଳି ନଥିଲେ ତ ସତ୍ୟର ପୁଅକୁ ନିଜ ପୁଅ ବୋଲି କହି କାନ୍ଦୁ ନଥାନ୍ତି।
ବାସ୍! ମା ସବୁବେଳେ ମା। ମାର ମମତା ସମସ୍ତଙ୍କ ପାଇଁ ସମାନ। ମୁଁ ଯାହା ଭାବୁଛି, ଇଏ ଆମର ଜନ୍ମ କଲା ମାମା ହୁଅନ୍ତି, କିନ୍ତୁ ଆପଣଙ୍କର ସ୍ତ୍ରୀ ନୁହନ୍ତି।
ହ୍ୟାଲୋ।
ମୁଁ କିଛି ଭୁଲ କହୁନି ନା? ଯିଏ ଦୀର୍ଘ 20 ବର୍ଷ ଧରି ବାହାରେ ରହି ଆମ ଘରକୁ ଏବେ ଫେରି ଆସିଛନ୍ତି, ଆପଣଙ୍କ ହାତ ତାଙ୍କ ଉପରକୁ ଉଠିଲା କେମିତି?
ଭାଇ, ଅଧର ତମେ ଡାଡକୁ ଦୋଷ ଦଉଛ।
ସୋନି, ମାର ଅର୍ଥ କଣ ଜାଣିଛୁ?
ଭାଇ!
ତୁ ଜାଣିବୁ କେମିତି? ଜନ୍ମ ହଉ ହଉ କନଭେଣ୍ଟ ସ୍କୁଲରେ ପାଠ ପଢେଇଲୁ, ମାମାକୁ ମମି ଡାକିଲୁ, ଅର୍ଦ୍ଧ ନଗ୍ନ ଡ୍ରେସ ପିନ୍ଧି ହାତରେ ମୋବାଇଲ ଧରି ଚାଟିଂ କଲୁ, ଚାଟିଂ।
ଭାଇ!
ତୋର ମାର ଆବଶ୍ୟକତା କେତେ?
ହ୍ୟାଲୋ, ତୁ ଆମକୁ କମେଣ୍ଟ କରୁଛୁ?
ଯୋଉଟା ସତ ମୁଁ ସେଇଟା କହୁଛି। ଆସ ମାମା, ଆମେ ଘରକୁ ଯିବା। ହଁ, ଶୁଣ, ସିଏ ଆମ ଜନ୍ମ କଲା ମାମା ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ସେ ଜଣେ ମା। ଆଉ ଏ ଘରେ ମାର ଅତ୍ୟାଚାର I can't tolerate.
ଦୋଷ କରି ଦଣ୍ଡ ପାଇସାରିଲା ପରେ ମୁଁ ଗୋଟିଏ କଥା କହିବି ଅଙ୍କଲ, ସବୁ କ୍ଷେତ୍ରରେ ପୁଅକୁ ଦୋଷ ଦେବା ଆଦୌ ଠିକ ନୁହେଁ, ବରଂ ଝିଅ ପ୍ରତି ଟିକେ ସତର୍କ ଦୃଷ୍ଟି ଦିଅନ୍ତୁ।
ଝିଅ ପ୍ରତି ଦୃଷ୍ଟି ଦେବା କୌଣସି ଆବଶ୍ୟକ ନାହିଁ ଡାଡ।